କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। କମିଶନରେଟ୍ ପୋଲିସ କବଜାରେ ବ୍ଲାକମନି ଗ୍ୟାଙ୍ଗ। ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଟଙ୍କା ଦୁଇ ଗୁଣ କରିଦେବାକୁ କହି ଲୋକଙ୍କୁ ଏମାନେ ଠକୁଥିଲେ। ଗତ ଫେବୃଆରୀ ମାସରେ ନୟାପଲ୍ଲୀ ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କଠୁ 6 ଲକ୍ଷ ଓ ଭରତପୁର ଥାନା ଅଞ୍ଚଳ ଜଣଙ୍କଠୁ 6.5 ଲକ୍ଷ ଟଙ୍କା ଠକେଇ କରିଥିଲେ। ନିଜ ପାଖରେ ବ୍ଲାକ୍ ମନି ଥିବା କହି ଲୋକଙ୍କୁ ଦୁଇ ଗୁଣା ଟଙ୍କା ଦେବାକୁ ଲୋଭ ଦେଖାଉଥିଲେ। 100 ଟଙ୍କିଆ ନୋଟ୍ ବିଡ଼ା ବ୍ୟାଙ୍କ ଭିତରେ ରଖି କିଛି ଟଙ୍କା ବଦଳରେ କାଗଜ ରଖୁଥିଲେ। ଏନେ ଅଭିଯୋଗ ପରେ ମହିଳାଙ୍କ ସହ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗ୍ୟାଙ୍ଗ ପାଖରୁ 1 ଲକ୍ଷ ଟଙ୍କା, 8ଟି ମୋବାଇଲ ଏବଂ 15ଟି କାଗଜ ବଣ୍ଡଲ ଜବତ ହୋଇଛି। ଆପଣ ଦେଖିପାରୁଥିବେ, କମିଶନରେଟ୍ ପୋଲିସ କବଜାରେ ବ୍ଲାକମନି ଗ୍ୟାଙ୍ଗ। ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଟଙ୍କା ଦୁଇ ଗୁଣା କରିଦେବାକୁ କହି ଲୋକଙ୍କୁ ଠକୁଥିଲେ। ଗତ ଫେବୃଆରୀରେ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ନୟାପଲ୍ଲୀ ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠୁ 6 ଲକ୍ଷ ଟଙ୍କା ଓ ଭରତପୁର ଥାନା ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ 6.5 ଲକ୍ଷ ଟଙ୍କା ଠକେଇ କରିଥିଲେ ଏମାନେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଚିତ୍ର ସେ ଟିଭି ସ୍କ୍ରିନ୍ରେ। ନିଜ ପାଖରେ ବ୍ଲାକ୍ ମନି ଥିବା କହି ଲୋକଙ୍କୁ ଦୁଇ ଗୁଣା ଟଙ୍କା ଦେବାକୁ ଲୋଭ ଦେଖାଉଥିଲେ ଏମାନେ। 100 ଟଙ୍କିଆ ନୋଟ୍ ବିଡ଼ା ବ୍ୟାଗ୍ ଭିତରେ ଟଙ୍କା ବଦଳରେ କାଗଜ ରଖୁଥିଲେ। ଏନେ ଅଭିଯୋଗ ପରେ ମହିଳାଙ୍କ ସହ 5 ଜଣଙ୍କୁ ଗିରଫ କରିଛି ଆଜି ପୋଲିସ। ଗ୍ୟାଙ୍ଗ ପାଖରୁ 1 ଲକ୍ଷ ଟଙ୍କା, 8ଟି ମୋବାଇଲ ଏବଂ 15ଟି କାଗଜ ବଣ୍ଡଲ ଜବତ ହୋଇଛି।
କମିଶନର ପୋଲିସ କବଜାରେ ବ୍ଲାକମନି ଗ୍ୟାଙ୍ଗ, 5 ଜଣକୁ ଗିରଫ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ, ଏ ଗ୍ୟାଙ୍ଗ କିଭଳି ଭାବରେ ବ୍ଲାକ୍ ମନି କରୁଥିଲେ, କଳା ଟଙ୍କାକୁ କିଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲାଉଥିଲେ। ଏଇ ଯେଉଁ ଆପଣ ଟଙ୍କା ଦେଖୁଛନ୍ତି, ଉପରେ 100 ଟଙ୍କା, ତଳେ 100 ଟଙ୍କା, କିନ୍ତୁ ମଝିରେ କେବଳ କାଗଜ ଥିଲା। ଏଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ଏ ଗ୍ୟାଙ୍ଗ। ଗତ ଫେବୃଆରୀ ମାସରେ ନୟାପଲ୍ଲୀ ଅଞ୍ଚଳ ଜଣେ ବ୍ୟକ୍ତିଙ୍କୁ 6 ଲକ୍ଷ ଟଙ୍କା, ଭରତପୁର ଥାନା ଅଞ୍ଚଳ ଜଣେ ବ୍ୟକ୍ତିକୁ 6.5 ଲକ୍ଷ ଟଙ୍କା ଠକେଇ କରିଥିଲେ। ବିଶେଷ କରି ଟଙ୍କା ଦୁଇ ଗୁଣ କରିବା ନାଁରେ ସେମାନଙ୍କଠାରୁ ଟଙ୍କା ଆଣି ପରବର୍ତ୍ତୀ ମୁହୂର୍ତ୍ତରେ ଏଇଭଳି ଭାବରେ ନୋଟ୍ ବିଡ଼ା ଦେଇଥିଲେ, ଯାହାପରେ ଉପରେ 100 ଟଙ୍କିଆ ଥିଲା ଆଉ ଭିତରେ କେବଳ କାଗଜ ଆଉ କାଗଜ ଥିଲା। ଏବଂ ଲୋକମାନେ ଠକେଇର ଶିକାର ହେବା ପରେ ନୟାପଲ୍ଲୀ ଥାନା ଏବଂ ଭରତପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏ ଗ୍ୟାଙ୍ଗକୁ ଧରିବା ପାଇଁ ଚେଷ୍ଟା କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି କମିଶନର ପୋଲିସ, ଯେଉଁଥିରେ ଜଣେ ମହିଳା ଅଛନ୍ତି। ପୋଲିସ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କ ର୍ୟାକେଟରେ ଆଉ କେଉଁମାନେ ଅଛନ୍ତି, ବିଶେଷ କରି ଏମାନେ ଏ 100 ଟଙ୍କିଆ ନୋଟ୍ ବିଡ଼ା କେଉଁଠୁ ଆଣୁଥିଲେ, ଏମାନେ ଏ ଟ୍ରିକ୍ କେଉଁଠୁ ଶିଖିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ତା ସହିତ ଏମାନେ ଗିରଫ ପରେ ଏମାନଙ୍କ ପାଖରୁ 1 ଲକ୍ଷ ଟଙ୍କା, ତା ସହିତ 8ଟା ମୋବାଇଲ ଫୋନ୍ ଏବଂ କିଛି କାଗଜ ବିଡ଼ା ମଧ୍ୟ ଜବତ କରିଛି। ଏବଂ ଏମାନେ କେବେଠାରୁ ଏଭଳି ଭାବରେ ଲୋକଙ୍କୁ ଠକେଇ କରୁଥିଲେ, ପୂର୍ବରୁ ଆଉ କେଉଁଠି କେଉଁଠି ଏମାନେ ଠକେଇ କରିଥିଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।